ଓଡ଼ିଶାରେ ବିଜେପି ସରକାର ଗଢ଼ିଲେ ଓଡ଼ିଶାରେ ସୁଭଦ୍ରା ଯୋଜନା ଲାଗୁ ହେବ ଏବଂ ଓଡ଼ିଶାର ପ୍ରତ୍ୟେକ ମହିଳା 50,000 ଟଙ୍କାର ଫ୍ରି ଭାଉଚର ପାଇପାରିବେ। ଇଲେକ୍ସନ ପୂର୍ବରୁ ବିଜେପି ସରକାର ଏହି ସୁଭଦ୍ରା ଯୋଜନାକୁ ନେଇକି ଏଇଭଳି ଦେଇଥିଲେ ପ୍ରତିଶ୍ରୁତି। ଖୁବ୍ ଶୀଘ୍ର ଏହି ମଧ୍ୟରେ ସୁଭଦ୍ରା ଯୋଜନା ଓଡ଼ିଶାବାସୀଙ୍କ ପାଇଁ ଲାଗୁ ହେବା ପାଇଁ ଯାଉଛି। ତେବେ ଚାଲନ୍ତୁ, ଏହି ସୁଭଦ୍ରା ଯୋଜନା ବାବଦରେ ଭିଡ଼ିଓରେ ଆଗକୁ କଥା ହେବା। ଭିଡ଼ିଓଟି ବହୁତ ଇନଫର୍ମେଟିଭ୍ ରହିଛି। ଭିଡ଼ିଓ ଦେଖି ସାରିଲା ପରେ ଆପଣମାନେ ଜାଣିପାରିବେ ଏହି ଯୋଜନା କ'ଣ, ଏହି ଯୋଜନା କେଉଁମାନଙ୍କ ପାଇଁ, କେମିତି ଏଥିରେ ଅନଲାଇନରେ ଆପଣମାନେ ଆବେଦନ କରିପାରିବେ, ଅନଲାଇନରେ ଆବେଦନ କରିବା ପାଇଁ କ'ଣ କ'ଣ ସବୁ ଡକୁମେଣ୍ଟ ଲାଗିବ ଆଉ ଏଇ ଟଙ୍କା ଆପଣମାନେ କିଭଳି ପାଇପାରିବେ। ଆଗକୁ ଦେଖୁଥାନ୍ତୁ, ସବୁବେଳେ ସଠିକ୍ ଆଉ ହେଲ୍ପଫୁଲ୍ ଭିଡ଼ିଓର ଅପଡେଟ୍ ଆମରି ଭିଡ଼ିଓରୁ, ଆମରି ଚ୍ୟାନେଲରୁ ପାଇପାରିବେ। ଆମ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗେ, ଭିଡ଼ିଓକୁ ସମସ୍ତେ ଲାଇକ୍ କରିବା ସହ ଗୋଟେ ଛୋଟିଆ ରିକ୍ୱେଷ୍ଟ, ଫେସବୁକ୍, ହ୍ୱାଟ୍ସଆପ୍ରେ ସମସ୍ତଙ୍କ ସହ ସେୟାର କରିନେବେ, ସମସ୍ତଙ୍କ ପାଖରେ ଆମ ଭିଡ଼ିଓଟି ଯେମିତି ପହଞ୍ଚି ପାରିବ। ଆଉ ଆପଣ ସମସ୍ତଙ୍କର ଗୋଟିଏ ଗୋଟିଏ ଛୋଟିଆ ସେୟାର ଆମକୁ ଆଗକୁ ବଢ଼ିବାରେ ସହାୟକ ହେବ। ସୁଭଦ୍ରା ଯୋଜନାକୁ ନେଇକି ପର୍ଟିକୁଲାର କୌଣସି ୱେବସାଇଟ୍ ବର୍ତ୍ତମାନ ସମୟ ସୁଦ୍ଧା ଆମ ଓଡ଼ିଶା ସରକାରଙ୍କ ତରଫରୁ ଜାରି କରାଯାଇ ନାହିଁ। ଗୋଟେ ଆର୍ଟିକଲ ଜରିଆରେ ମୁଁ ଆପଣମାନଙ୍କୁ ଏହି ଯୋଜନା ବାବଦରେ ଜଣାଉଛି। ଏହି ଯୋଜନା ଆମ ଓଡ଼ିଶାରେ ଆପ୍ଲିକେବୁଲ୍ ହେବା ପୂର୍ବରୁ ଏହି ଯୋଜନା ବାବଦରେ ଆପଣମାନେ ଜାଣିବା ଜରୁରୀ, ଜାଣି ରଖିଥାନ୍ତୁ। ଆଗକୁ ଆପ୍ଲାଏ ଆରମ୍ଭ ହେଲେ ମୁଁ ତୁରନ୍ତ ଆପଣମାନଙ୍କୁ ଜଣାଇଦେବି, ଆପ୍ଲାଏ କରିନେବେ। ପ୍ରଥମ କଥା ସମସ୍ତେ ଜାଣିବା ଜରୁରୀ ଆଉ ଜାଣିବା ପାଇଁ ଆଗ୍ରହ ମଧ୍ୟ, ଏହି ସୁଭଦ୍ରା ଯୋଜନା ପ୍ରକୃତରେ କ'ଣ? ଏହି ସୁଭଦ୍ରା ଯୋଜନା ହେଉଛି ମହିଳାମାନଙ୍କ ପାଇଁ। ଇଲେକ୍ସନ୍ ପୂର୍ବରୁ ବିଜେପି ଘୋଷଣା କରିଥିଲା ତା'ର ନିର୍ବାଚନୀ ଇସ୍ତାହାରରେ, ଯଦି ଆଗକୁ ଓଡ଼ିଶାରେ ବିଜେପି ସରକାର ଆସେ, ମହିଳାମାନଙ୍କ ପାଇଁ ସୁଭଦ୍ରା ଯୋଜନା ଲାଗୁ ହେବ ଏବଂ ଏହି ଯୋଜନା ଜରିଆରେ ସବୁ ମହିଳାଙ୍କୁ ଦିଆଯିବ 50,000 ଟଙ୍କା। ଏବଂ ଏଇ ଯେଉଁ 50,000 ଟଙ୍କା ମିଳିବ, 2 ବର୍ଷରେ ମିଳିବ, ଅର୍ଥାତ୍ ବର୍ଷରେ 25,000 ଟଙ୍କା, 2 ବର୍ଷରେ 25-25 ହଜାର କରିକି 50,000 ଟଙ୍କା ଦିଆଯିବ। ପୁଣି ମନରେ ପ୍ରଶ୍ନ ଆସୁଛି, କାହିଁକି ଟଙ୍କା ଦିଆଯିବ? ନା ମହିଳାମାନଙ୍କୁ ସଶକ୍ତିକରଣ କରିବା ପାଇଁ, ଏମ୍ପାୱାରିଂ କରିବା ପାଇଁ, ସେମାନେ ଯେମିତି ସ୍ୱାବଲମ୍ବୀ ହେଇପାରିବେ, କାହା ଉପରେ ଡିପେଣ୍ଡେଣ୍ଟ ରହିବେ ନାହିଁ, ସେଇଥିପାଇଁ 50,000 ଟଙ୍କା ସହାୟତା ରାଶି ଦିଆଯିବ ଏହି ସୁଭଦ୍ରା ଯୋଜନା ଜରିଆରେ ମହିଳା ମାଆମାନଙ୍କୁ। ତେବେ ଏଇ ଯୋଜନାର ବେନିଫିଟ୍ ସବୁ କ'ଣ ରହିବ? ନା ଏଇ ଯେଉଁ ଯୋଜନା ବେନିଫିଟ୍ସ କ'ଣ? ନା ଯୋଜନା କେବଳ ହିଁ କେବଳ ମ୍ୟାରିଡ୍ ଓମେନ୍ମାନଙ୍କ ପାଇଁ। ଯେଉଁମାନେ ବିବାହିତ ସେଇମାନେ ଏଇ ଯୋଜନାର କେବଳ ଲାଭ ନେଇପାରିବେ। ସେଇ ମହିଳାମାନେ, ଯେଉଁମାନେ ଅବିବାହିତ ସେମାନେ ନେଇପାରିବେ ନାହିଁ। ଆଉ ଏଇ 50,000 ଟଙ୍କାର ଯେଉଁ ଭାଉଚର ଦିଆଯିବ, ଅର୍ଥାତ୍ ଇନଷ୍ଟଲମେଣ୍ଟ ଜରିଆରେ ଦିଆଯିବ 2 ବର୍ଷ ମଧ୍ୟରେ। ତେଣୁ ଗୋଟେ ବର୍ଷରେ 25,000 ଟଙ୍କା ଲେଖାଏଁ ଆପଣ ପାଇପାରିବେ। ଏଇ ସ୍କିମ୍ ଜରିଆରେ ଏମ୍ ରହିଛି କି ଓମେନ୍ ବା ଯେଉଁ ମହିଳାମାନେ ନିଜକୁ ସ୍ୱତନ୍ତ୍ର ପରିଚୟ ନିଜର ଗୋଟେ ତିଆରି କରିପାରିବେ ବା ଯଦି କିଛି କରିବା ପାଇଁ ସେମାନେ ଚାହୁଁଥିବେ, ସ୍ୱାବଲମ୍ବୀ ହେବା ପାଇଁ ଚାହୁଁଥିବେ, ଏଇ ଟଙ୍କା ଜରିଆରେ ସେ ନିଜକୁ ପ୍ରତିଷ୍ଠା କରିପାରିବେ। ତେବେ ଆଉ ଦେଇଛି କି ହାଇଲାଇଟ୍ସ କି ଏଇ ଯେଉଁ ସ୍କିମ୍ ସୁଭଦ୍ରା ସ୍କିମ୍ ଓଡ଼ିଶା ଷ୍ଟେଟ୍ରେ ହିଁ କେବଳ ଲାଗୁ ହେବ, ବିଜେପି ପାର୍ଟି ଦ୍ୱାରା ଆସିଛି। ଓଡ଼ିଶାରେ ଯଦି ଗଭର୍ଣ୍ଣମେଣ୍ଟ ଆସେ, ବିଜେପି ଗଭର୍ଣ୍ଣମେଣ୍ଟ ଆସେ, ତେଣୁ ଓଡ଼ିଶାରେ ଲାଗୁ ହେବ, ସେଇ ଅନୁସାରେ ଲେଖା ହେଇଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ ସ୍କିମ୍। ଏଲିଜିବିଲିଟି କଥା ଜାଣିବା ଜରୁରୀ, କେଉଁମାନେ ଏଥିପାଇଁ ଆବେଦନ କରିପାରିବେ, କେଉଁମାନେ କରିପାରିବେ ନାହିଁ। ଯେଉଁ ଓମେନ୍ ବା ଯେଉଁ ମହିଳା ବି ଆବେଦନ କରିବେ, ଓଡ଼ିଶାରେ ସେ ଓଡ଼ିଶାରେ ବିଲଙ୍ଗ କରୁଥିବା ଦରକାର, ତା ସହିତ ସେ ମ୍ୟାରିଡ୍ ହେଇଥିବା ଦରକାର, ଅର୍ଥାତ୍ ବିବାହିତ ହେଇଥିବା ଦରକାର। ଅନମ୍ୟାରିଡ୍ ଓମେନ୍ ମାନେ ଆପ୍ଲାଏ କରିପାରିବେ ନାହିଁ। ତା ବାଦ ଯେଉଁମାନେ ବି ଆପ୍ଲାଏ କରିବେ, ତାଙ୍କ ବୟସ 23ରୁ 59 ବର୍ଷ ହୋଇଥିବା ଦରକାର। 23 ବର୍ଷରୁ 59 ବର୍ଷର ବିବାହିତ ମହିଳାମାନେ ହିଁ କେବଳ ଏଥିରେ ଆପ୍ଲାଏ କରିବା ପାଇଁ ଆପ୍ଲିକେବୁଲ୍। ଆଉ ଯେଉଁମାନେ ବା ଯେଉଁ ମହିଳାମାନେ ଗଭର୍ଣ୍ଣମେଣ୍ଟ ସର୍ଭିସ୍ କରିଛନ୍ତି, ସେମାନେ ଆପ୍ଲାଏ କରିପାରିବେ ନାହିଁ। One woman from one family, ଜଣଙ୍କ ପରିବାରରୁ କେବଳ ଗୋଟେ ହିଁ ମହିଳା, ସିଏ ହିଁ କେବଳ ଏଇ ସ୍କିମ୍ର ବେନିଫିଟ୍ସ ନେଇପାରିବେ। ଆଉ ଗୋଟେ ବଡ଼ କଥା ମେନସନ୍ ମଧ୍ୟ ରହିଛି, ଅଙ୍ଗନବାଡ଼ି ୱାର୍କର, ଯେଉଁମାନେ ଅଙ୍ଗନବାଡ଼ିରେ କାମ କରୁଛନ୍ତି, ସେମାନେ ମଧ୍ୟ ଏଥିରୁ ବେନିଫିଟ୍ସ ନେଇପାରିବେ ଏଇ ସ୍କିମ୍ ମଧ୍ୟରୁ, ଯେଉଁଟାକି କ୍ଲିଅରଲି ମେନସନ୍ କରିଦିଆଯାଇଛି, କୌଣସି କିଛି ଏଥିରେ ଡାଉଟ୍ ନାହିଁ। ଡକୁମେଣ୍ଟ କ'ଣ କ'ଣ ଲାଗିବ ଆପ୍ଲାଏ କରିବା ପାଇଁ? Aadhaar card, bank account, address proof, ମାନେ ସେଇ ଆଧାର କାର୍ଡ଼ ବି ଚଳିବ, mobile number, passport size photo, income certificate। Income certificate ଯେଉଁ ହେଉଛି ଆପଣଙ୍କର ହଜବେଣ୍ଡର, କାରଣ ଯେଉଁମାନେ ହାଉସ୍ ୱାଇଫ୍ ଥିବେ ତାଙ୍କର ତ ଏମିତିରେ ଇନକମ୍ କିଛି ନଥିବ, ତେଣୁ ଆପଣଙ୍କ ହଜବେଣ୍ଡର ଇନକମ୍ ସାର୍ଟିଫିକେଟ୍। ଆଉ ration card is must mandatory। Ration card ବିନା ଆପଣମାନେ ଆପ୍ଲାଏ କରିପାରିବେ ନାହିଁ, କାରଣ ଏଇ ଯୋଜନା କେବଳ ହିଁ କେବଳ ଗରିବ ଆଉ ମଧ୍ୟବିତ୍ତ ଶ୍ରେଣୀର ମହିଳାମାନଙ୍କ ପାଇଁ, ତେଣୁ ରାସନ କାର୍ଡ଼ ଥିବା ଜରୁରୀ। ଏତିକି ହେଲେ ଆପଣମାନେ ଅନଲାଇନରେ ଆପ୍ଲାଏ କରିପାରିବେ। ଅନଲାଇନ୍ ଆପ୍ଲାଏ କେବେଠୁ ଆରମ୍ଭ ହେବ? ନା ବିଜେପି ପ୍ରତିଶ୍ରୁତି ଦେଇଥିଲା ଓଡ଼ିଶାରେ ବିଜେପି ସରକାର ଗଢ଼ିବାର ସପ୍ତାହେ ମଧ୍ୟରେ ଏଥିପାଇଁ ଅନଲାଇନରେ ଆବେଦନ ହେବ। ଏବଂ ଆଜି ତ ନୂଆ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଉଛନ୍ତି, ନୂଆ ଚେହେରା ମଧ୍ୟ ଆସିସାରିଛି ଶପଥ, କିଏ ଓଡ଼ିଶାର କିଏ ମୁଖ୍ୟମନ୍ତ୍ରୀ ହେବେ, ମୋହନ ଚରଣ ମାଝୀ। ତେଣୁ ଏକ୍ସପେକ୍ଟ କରାଯାଉଛି କି ଏଇ ମାସ ଶେଷ ସୁଦ୍ଧା ଏଥିରେ ଅନଲାଇନ୍ ଆବେଦନ ଆରମ୍ଭ ହୋଇଯିବ ବୋଲି। ଆବେଦନ ଆରମ୍ଭ ହେଲେ ମୁଁ ଆପଣମାନଙ୍କୁ ନିଶ୍ଚୟ ଜଣାଇବି। ଏ ରହିଛି ସମ୍ପୂର୍ଣ୍ଣ କଥା ଏଇ ସୁଭଦ୍ରା ଯୋଜନାକୁ ନେଇକି। ଏଇ ଯୋଜନା ରିଲେଟେଡ୍ ଯଦି ଆଉ କିଛି ଅସୁବିଧା ରହିଛି, କିଛି ଡାଉଟ୍ ରହିଛି, ଆପଣମାନେ କମେଣ୍ଟ କରିକି ଜଣାଇପାରିବେ।
ତେବେ ଏ ଥିଲା ସୁଭଦ୍ରା ଯୋଜନାକୁ ନେଇକି ଆଜିର ଭିଡ଼ିଓ। ଆଶା କରୁଛି ଭିଡ଼ିଓଟି ବହୁତ ଇନଫର୍ମେଟିଭ୍ ରହିଥିବ, ଆପଣମାନେ ବହୁତ କିଛି ସୂଚନା ପାଇପାରିଥିବେ। ଆଗକୁ ଏହି ଯୋଜନାରେ ଅଫିସିଆଲ ୱେବସାଇଟ୍ ଓଡ଼ିଶା ସରକାରଙ୍କ ଦ୍ୱାରା ଜାରି କରାଯିବା ପରେ ସବୁକିଛି ଜିନିଷ ପୁରା ଆହୁରି କ୍ଲିୟର ହେଇଯିବ, ଯାହା ବି ଆପଣମାନଙ୍କର କିଛି ଡାଉଟ୍ ରହିଛି। ଆଉ ଅନଲାଇନ୍ରେ ଆପଣମାନେ ଆବେଦନ ବି ମଧ୍ୟ କରିପାରିବେ। କେବେ କ'ଣ ଆରମ୍ଭ ହେବ ଆବେଦନ, ତା ବି ମୁଁ ଆପଣମାନଙ୍କୁ ଜଣାଇଦେବି। ଆମ ଚ୍ୟାନେଲ୍ ସହ ଯୋଡ଼ି ହୋଇ ରୁହନ୍ତୁ। ଆଗକୁ ବହୁତ କିଛି ନୂଆ ନୂଆ ଯୋଜନା ଆସିବା ବାକି ଅଛି, ବହୁତ କିଛି ପରିବର୍ତ୍ତନ ହେବା ମଧ୍ୟ ବାକି ଅଛି। ଏଯାଏଁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଆଉ ହଁ, ଆମ ଭିଡ଼ିଓ ଯଦି ଆପଣମାନଙ୍କୁ ପ୍ରକୃତରେ ଭଲ ଲାଗୁଥାଏ, ଭିଡ଼ିଓକୁ ସମସ୍ତେ ଲାଇକ୍ କରିକି ଯିବେ।